ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ମିଷ୍ଟିକୁ ଏବେ ଆମେ ଧରିକି ଯାଉଛୁ ଅଙ୍ଗନବାଡ଼ି କେନ୍ଦ୍ର।
ଏବେ 5 ବର୍ଷର ହେଲା ବୋଲିକି ପନିଶମେଣ୍ଟ ଗୋଟେ ପାଇବ।
ସେ ତାକୁ ଟୀକା ଦେବାର ଅଛି, 5 ବର୍ଷିଆ ଟୀକା ଗୋଟେ ଦେବାର ଅଛି। ସେଥିପାଇଁ ମିଷ୍ଟିକୁ ଧରିକି ଯିବି ଏବେ ମୁଁ ଇଞ୍ଜେକ୍ସନ୍ ଦେବା ପାଇଁ, ମାନେ ଟୀକା ଦେବା ପାଇଁ। ଆଉ ଡିପ୍ସିକୁ ତା ମାଇ ଘରେ ଛାଡ଼ି ଦେଇଛି।
ଦେଖ ତାର କଣ କାର୍ଡ।
ମିଷ୍ଟିର କାର୍ଡ଼ ପର୍ଯ୍ୟନ୍ତ ଅଛି, ବୁଢ଼ୀ ହେଇଗଲା ସିନା। ଯିବା ମିଷ୍ଟି।
ମୁଁ ପୁଣି ବୁଢୀ? ମୁଁ କଣ ଏମିତି ବାଡ଼ି ଧରି ଯାଇଛି ନା କଣ ବୁଢୀ?
ଇଏ ବୁଢ଼ୀ ଲୋକ, ବୁଢ଼ୀ ଲୋକ ଯା, ପିଲା ଲୋକ ସେୟା।
5 ବର୍ଷ।
ମମି କରିଦେ।
ବୁଢ଼ୀ ଲୋକର ଦାନ୍ତ ଝଡ଼ୁଛି ଆଉ ପିଲା ଲୋକର ଦାନ୍ତ ଝଡ଼ୁଛି, ସେମ୍ ହେଲା। ବୁଢ଼ୀକୁ ପିଲାକୁ କୌଣସି ଫରକ ନାହିଁ ହେଲା।
ବୁଢୀ ନା ଖୁଡି? ଖୁଡି ମତେ, ଖୁଡି ମତେ ମିଷ୍ଟି ବୋଲି ଲାଗୁନା, ଖୁଡି ବୋଲି ଲାଗିଛି।
ଏ ଖୁଡ଼ି।
ହଁ ପୁତୁରା।
ପୁତୁରା ନା ମୁତୁରା? ପୁତୁରା ବୋଲି କହୁଛୁ ତୁଇ, ମୁତୁରା ବୋଲି କହୁଛୁ ଭାଇ ଜାଣି।
ଇଏ ତମ ରେନକୋଟ ପିନ୍ଧିଲ, ତାଙ୍କ ରେନକୋଟ ଦେଲ, ମୋ ରେନକୋଟ କାଇଁ?
ତମ ରେନକୋଟ୍ ତମେ ଉଦା ହେଇକି ଆସ, ତମକୁ କିଏ ପିନ୍ଧୁନା ବୋଲୁଛି? ତମେ ହିରୋଇନ ଭଳିଆ ଯିବି ବୋଲି କହୁଛ। ଆଉ ନିଜେ ବର୍ଷା ହଉଛି ଏତେ, ଆମେ ଇଆଡ଼େ ଛୋଟ ଛୋଟ
ଏଇଟା ଅନ୍ୟାୟ କଥା, ତାକୁ ପିନ୍ଧେଇଦେଲ, ମତେ କଣ ପାଇଁ ପିନ୍ଧେଇଲନି?
ମୁଁ ପିନ୍ଧେଇ ଆଉ କଣ, ଆଉ କଣ କଣ ପିନ୍ଧେଇ ଦେବି ତମକୁ? ଯ ପିନ୍ଧିକି ଆସ। ଆସ, ଉଦା ହେଇଯିବ।
ନାଇଁ ନାଇଁ,
ଏ ଛତା ଡାଲ ଧର ତ।
ବର୍ଷା ପାଣିର ଅଲଗା ମଜା, ଚାଲ।
ହଁ, ତମର ଇଚ୍ଛା ଭାଇ, ମୁଁ ଆଉ କିଛି କହିବିନି। ବର୍ଷା ହେଲେ ଜର ଫର ହେଲେ ତମେ ବୁଝୁନ, ହେଲମେଟଟା ପିନ୍ଧ।
ନାଇଁ ନାଇଁ, ସ୍ତ୍ରୀ। ହଁ, ହେଲମେଟ ନାଇଁ ନାଇଁ, ହେଲମେଟ ମୋ ମୁଣ୍ଡ ଖରାପ ହେଇଯିବ।
ବାহ, କି ବିଚାରରେ ମାଇଗ୍ରେନ୍ ଲୋକର ବିଚାର। ଚୁଟି ଖରାପ ହେଇଯିବ, ମୁଣ୍ଡ ଖରାପ ହେଇଯିବ, ଲିପଷ୍ଟିକ୍ ଲିପଷ୍ଟିକ୍ ଝଡ଼ିଯିବ।
ତମେ ପିନ୍ଧ, ତମ ପାଇଁ ଏଇଟା ହେଇଛି।
ଆମର ପୁଅ ପିଲାର କିଛି ଟେନସନ୍ ନାହିଁ।
ଲିପଷ୍ଟିକ ଝଡ଼ିବା ଜିନିଷ ନୁହଁ, ଚୁଟି ଝଡ଼ିବା ଜିନିଷ।
ଆମର ପୁଅ ପିଲାର କୌଣସି ଟେନସନ୍ ନାହିଁ।
ଏଇଟା କଣ କରି?
ନାଇଁ ନାଇଁ, ଷ୍ଟାର୍ଟ କରିଦେ, ଉଠିଯିବା, ମୁଁ ହ୍ୟାଣ୍ଡେଲ୍ ଧରିନି, ବସ।
ଛିଟି ପିଟି ଭଳିଆ। ସାଙ୍ଗମାନେ, ମତେ ଏବେ କଷ୍ଟ, ପୁରା କଷ୍ଟ। ଆହୁରି ମତେ ଥଣ୍ଡା ଧରିଦେଇଛି, ଆହୁରି ଇଞ୍ଜେକ୍ସନ ଦେବାକୁ ଯାଉଛନ୍ତି। ମୋ ଭାଗ୍ୟ ଖରାପ ଆଉ।
ତୋ କଥାକୁ ତତେ ଭାଇଆଣି, ତୋର ଟିକାଟା ରହିଯାଇଛି, ଦେବାକୁ ପଡ଼ିବ ମା।
ହେଲେ ଛୋଟ ହେଲେ ଦେଲନି, ଏବେ କଣ ପାଇଁ ଦେବାକୁ ଆସୁଛ?
ଆରେ ଛୋଟ ବେଳଟା ସରିଲା। 5 ବର୍ଷ ଟୀକା ଅଛି ହେଲେ 5 ବର୍ଷ ଟୀକା ଦେବୁ ନା 18 ବର୍ଷ ଟୀକା ଦେବି?
ପାଞ୍ଚ ବର୍ଷ ହେଇଗଲା ମତେ, 5 ବର୍ଷ ହେଇଗଲା।
ହେଲୁ ବୋଲି ତତେ ପନିଶମେଣ୍ଟ।
5 ବର୍ଷର ହେଲେ
ମତେ ଲଙ୍କା ଖାଇଲେ ଯେମିତି ସେମିତିଆ ମତେ ଲାଗୁଛି।
ହଁ, ଲଙ୍କା ଖାଇଲା ଭଳିଆ ଲାଗିବ।
ପନିଶମେଣ୍ଟ।
କାନ୍ଦିବୁ ନାହିଁ ତ ଇଞ୍ଜେକ୍ସନ ଦେଲେ?
ମୁଁ ମତେ ଅଭ୍ୟାସ ହେଇଯାଇଛି, ମୁଁ ଆଉ କାନ୍ଦିବିନି।
ଅଭ୍ୟାସ ହେଇଗଲା କି?
ହଇ।
ହଉ ହଉ, ଠିକ ଅଛି।
ମାନେ ଏବେ ଯାଉଛୁ ଅଙ୍ଗନବାଡ଼ିକୁ। ଦେଖନ୍ତୁ କେତେ ବର୍ଷା ବି ଆମ ସହିତ ପଳେଇ ଆସିଲାନି। ମେଘୁଆ କରିଦେଇଛି।
ମିଶିକି ସାଙ୍ଗରେ ମିଶିକି ଆସୁଛି ବର୍ଷା।
ହଁ।
ଦେଖନ୍ତୁ, ବର୍ଷା ଆସିଲାଣି।
ବର୍ଷା ଆସିଲାନି, କେମିତି ଯିବା?
ଗାଡି ଉପରେ ତ ବସିକି ଯିବା।
ଏ
ବର୍ଷା।
ଏଇ ବର୍ଷା।
ମାନେ ବେଶୀ ବଡ଼ ପଣ ମାରିକି ରେନକୋଟ ଅଛି ସିନା ପିନ୍ଧିକି ଆସିଲିନି, ଏବେ ମୋର ବଡ଼ ପଣ ଛାଡ଼ି ଯାଉଛି।
ଖରାପ ହେଇଯିବ ବୋଲି, ଚୁଟି ଖରାପ ହେଇଯିବ ବୋଲିକି ସେ ପିନ୍ଧିଲା ନାହିଁ।
ଏ ଭଗବାନ, ମୁଁ ଆଜି ପିନ୍ଧିଲେ ମଲି। ଆଗେ ଦିଟା ପିନ୍ଧି ପକେଇଛନ୍ତି ପୁରା ଯାଦୁ, ସେ ଯାଦୁ ଫିଲ୍ମର ହିରୋ ହିରୋଇନ ଭଳିଆ। ମୁଁ ଭଳିଆ ଏଇଠି ଭିଲେନ ଫସିଲା ଆଜି। ଆଉ ପାଖାପାଖି ତ ହେଇଗଲୁ, ଏବେ ପହଞ୍ଚିଯିବୁ ଅଙ୍ଗନବାଡ଼ି କେନ୍ଦ୍ରରେ। ଆଉ ଏ ଟୀକା ଗୁଡାକ ମେଡିକାଲରେ।
ଏ ଗୋଟେ ସାଇଡ ଧରେ, ତମେ ତମର ଏରିଆରେ ବାପା ଏଇଟା।
ଏରେ ବାପା ବାପା, କାହିଁକି ରେ? ନାଇଁ ନାଇଁ, ସେମାନଙ୍କୁ କିଛି ହବନି, ଆମେ ଛତିଆ ହେଇ ପଡିଯିବା କଥା ରୋଡରେ। ତ ମେଡିକାଲରେ ଏଇ ସବୁ ଟୀକା ଗୁଡା ଦିଆ ହଉନି, ଆମେ ଆଜି ଅଙ୍ଗନବାଡ଼ି କେନ୍ଦ୍ର ଯାଉଛୁ, ସେଇଟା ବି ଆଖୁ ସିଂର। ଆଉ ଯିବା ଚାଲନ୍ତୁ। ଆଉ ମିଷ୍ଟିକୁ ତ ଇଞ୍ଜେକ୍ସନ କଲେ ବହୁତ ଭୟ, କିନ୍ତୁ ଘରୁ ତାକୁ ବୁଝେଇ ବୁଝେଇକି ଆଣିଛୁ।
ସେ ପରୁଷରେ କହିଛି କିଛି ହେବନି।
ବୁଝେଇବାଟା କାମ ଦଉଛି କି ନାହିଁ? ହଁ।
କିଛି ହେବନି ବୋଲି ପରୁଷରେ କହିଦେଇଛି।
ହଁ, ନାଇଁ, ସକାଳୁ ତାକୁ ବୁଝା ହେଇଛି ନା, କିଛି ହବନି, ଟିକେ ପିମ୍ପୁଡ଼ି ଚୋବେଇଲା ଭଳିଆ ଲାଗିବ, ଏମିତି ସେମିତି କୁହା ହେଇଛି।
ଏପଟେ ନା?
ହଁ, ଏ ବୋପାଲୋ, ଏ ରାସ୍ତା କେତେ କାଦ ଦେଖ, ପକାପକି କରିଦଉନାହାନ୍ତି।
ମାନେ ତମ ଗାଁକୁ ପଳାଇଲୁ, ଆମେ ତମ ଗାଁକୁ ପଳାଇଲୁ।
ରେ ମା, କି ରାସ୍ତା ଏ ଜାଡା! ସ୍ଲୋ ନିଅ ସିନା, ପକାପକି କରିଦଉନ କାଦରେ, ଆମକୁ କିଏ ଚିହ୍ନି ପାରିବେନି। ପଳାଇଲୁ ଆମେ ଅଙ୍ଗନବାଡ଼ି କେନ୍ଦ୍ର। ମିଷ୍ଟି ପଳେଇ ଆସିଲା ଟୀକା ଦେବା ପାଇଁ। ମିଷ୍ଟି ପୁରା ଡେରିଂ ଗାର୍ଲ ନାଇଁ ମା, ଡରୁନି ଟୋଟାଲି।
କହୁଛୁ କିଲୋ, ସ୍ଲୋ ହେଇଯାଇଛି ଭଲ୍ୟୁମ୍।
ନାଇଁ, ଡରୁନି ସେ, ଷ୍ଟ୍ରଙ୍ଗ ଗାର୍ଲ।
ଇଞ୍ଜେକ୍ସନ୍ ଦିଆହବ ଯେ ଏବେ।
ଡରିବୁ ମା? କାନ୍ଦିବୁ ନା?
କାନ୍ଦି କାନ୍ଦି ଗୋଟେ ଟିକଟକ୍ କରିଦେବୁ। ତମେ କୋଉ କୋଉ ଭିତରେ ମୋର ଟିକଟକ୍ ଭିତରେ ରଖିଦେଇଥାଉଛ, ମୁଁ ଘରୁ ଗଲା ପରେ ମତେ ଯେତେବେଳେ ଆସିଲେନି ମୋର ଟିକଟକ୍ କରୁଛ, ମତେ କହିଲେ ମୁଁ ଟିକେ ବ୍ୟୁଟି ପାର୍ଲର ଯାଇକି ଆଇନଥାନ୍ତି। ଆଜି ମୁଁ ଫେମସ୍ ହେଇଯିବାର ଅଛି। ସତୁ କିଛି କାଟିବନି।
କିଛି କାଟିବନି, ଷ୍ଟ୍ରଙ୍ଗ ପିଲାଟା ଏଇଟା।
କିଛି କାଟିବନି।
ନାଇଁ ମା, ଷ୍ଟ୍ରଙ୍ଗ ଗାର୍ଲ ନାଇଁ କି? ମିଷ୍ଟିକୁ ଦେଖି କେତେ ପିଲା ଶିଖୁଛନ୍ତି, ସିଏ କାନ୍ଦିଲେ ପିଲା ଯାକ କଣ କହିବେ ନାଇଁ କି?
ଆଉ ଗୋଟେ 10 ବର୍ଷ ଗୋଟେ।
ଟାଇଟ୍ କରିଦେବି ହେଲା।
16 ବର୍ଷ, 10 ବର୍ଷ, 16 ବର୍ଷ।
କଣ?
ରେଡି ରେଡି।
ରେଡ଼ି ଅଛି ତ?
Ready steady.
ନାଇଁ, କିଛି ହବନି, ଆଖି ବନ୍ଦ କରୁନ ମା, କିଛି ହବନି।
ହାତ ଟିକେ ଧରିଥାଅ, ତାର ଝୁଲା ଝୁଲି କଲେ ହେଇଯିବ।
ନାଇଁ, କିଛି ହବନି।
ମନେ ପଡୁଛି ଆର ବହୁତ ଦିନ, ଏ ଭଗବାନ।
ହେଇଗଲା ରେ, ହେଇଗଲା ରେ।
ହେଇଗଲା, ହେଇଗଲା। କିଛି ନାହିଁ, କିଛି ନାହିଁ। କାନ୍ଦିନି କି ମୋ ମା? ମୋ ମା କାନ୍ଦିନି ଇଏ।
ମୁଁ କାନ୍ଦିବ କି ବୋଲି ଡରୁଥିଲି ଲୋ।
କାଟୁଛି?
ଜ୍ୱର ହବ କି ରା?
ହଁ, ହେଇଗଲା। ଜ୍ୱର ହବ, ବଥା ବି ହବ ଟିକେ।
ହଁ କି? ହଁ କି? ଚାଲିପାରିବ ନାହିଁ। ତାର ଇଞ୍ଜେକ୍ସନଟା ସରିଲା ପୁରା ଏବେ।
କାଟିଲାନି।
କାଟିଲାନି, ଆଉ ଚାଲି ମଧ୍ୟ ପାରିବୁନି ଏବେ, ହେଲା।
ଚାଲିବି ଧୀରେ ଧୀରେ ଚାଲିବି।
ହେଲେ ତତେ ଯୋଉ ପିଲାମାନେ ଦେଖୁଛନ୍ତି, ତାଙ୍କୁ କ'ଣ କହିବୁ? ସମସ୍ତେ ଇଞ୍ଜେକ୍ସନ ଦିଅ, ମୋ ପରି କାଟୁନି ଜମାରୁ ବୋଲି କହିବୁ ନା ଆଉ। ନହେଲେ ସମସ୍ତେ ପିଲା ଯାକ ଡରୁଥିବେ ନା ଇଞ୍ଜେକ୍ସନ ଦେବାକୁ।
ସିଏ ଡରି ଡରି ଆଇଛି ଘରରୁ, ସେ କ'ଣ କହିବ?
ମମି ଡରିଗଲି ଛୋଟ ପିଲା ଭଳିଆ।
ନାଇଁ ନାଇଁ, ମତେ ଡର, ମତେ ଇଞ୍ଜେକ୍ସନ ଦେବାକୁ ବହୁତ ଡର।
ଛୋଟ
ତମକୁ ଇଞ୍ଜେକ୍ସନ ଦିଆହଉଛି, ମମି ଆଖି ବନ୍ଦ କରିଦଉଛନ୍ତି। ଆଁ?
ହଁ, ମୁଁ ହେଲେ ଟିକେ ଏମିତି।
ମମି ଆହୁରି ସେମିତି ଆଗ।
ହଁ ଯେ, ହେଲେ ମମି ଯେମିତି ନେଇକି ଇଞ୍ଜେକ୍ସନ ଦେଇକି ଏମିତି ହଉଛନ୍ତି, ସେମିତି ମୁଁ ଏମିତି ଦେଖି ଦେଖି ମନ କରି।
ଚାଲନ୍ତୁ ଏବେ ଦେଖିବା ମିଷ୍ଟିର ୱେଟ୍ କେତେ ଅଛି। ଯା ଚଢ଼େ ହେଡ଼ି, ଏଇଠି ଅଛି। ଆରେ ମୂର୍ଖ, ଏଇଠି ନୁହଁରେ। ହଁ, ସମାନ ଠିଆ ହ, ସମାନ ଠିଆ ହ। ଆହୁରି ମଝିକୁ, ଆଉ ଟିକେ ସାଇଡ଼୍, ଆଉ ଟିକେ ସାଇଡ଼୍। ହଁ, କେତେ ଅଛି ମୋ ମା?
କେତେ କିଲୋ?
25 ଅଛି, 25।
ମାତ୍ର?
25 ଅଛି। ଧର, ମୁଁ ଟିକେ ୱେଟ୍ ଚେକ୍ କରେ ଏବେ, ଦେଖିବା ମୋର ମୁଁ ତ
ମା ଝିଅର ମା ଯେତିକି ଡବଲ ଝିଅ, ଏ ମାର ଡବଲ ଥିବ, 50 ଥିବ।
ମତେ ସବୁ ପତଳା ପତଳା କହୁଛନ୍ତି ନା, ପତଳା ହିସାବରେ ମୋ ୱେଟ୍ଟା କେତେ ଅଛି ଚେକ୍ କରେ।
50।
ତମେ ତ ୱେଟ୍ ମେସିନ୍ ଭଳିଆ ଆଗକୁ କହିଦେଇଛ।
ନାଇଁ ନାଇଁ, 2 କେଜି ବଢ଼ିଛି ଆମ ସାଥୀ, 52 ହେଇଛି।
52 ନାହିଁ ଏ।
କେତେ?
53।
ହଉ ହଉ, 52 53 ପାଖାପାଖି ନା, ଦି ଭାଇ ଲାଗେ।
କେତେ କେଜି ତମେ କମେଇଦବ ଏମିତି?
ହଉ।
53 ଅଛି।
ତାପରେ ଡାଡିଙ୍କର ଡାଡି।
ଆଉ ମୁଁ କେତେ?
ତମେ କଣ 100 କେଜି ଦିଅ?
ନାଇଁ, ମୁଁ 40 ନା କେତେ ଅଛି।
ହଁ।
ହଁ।
ତମେ କ'ଣ ମୋଠୁ ଦୁର୍ବଳ ନା? ଦେଖିବା କେତେ। 75।
808।
6, 77। କେମିତି କମିଗଲ? ଏଇଟି ପାଖ ଉପରେ ଥିଲ ପରା।
85 ଥିଲି, କମିଗଲି।
କେମିତି କମିଗଲ ହେ? ଖାଇବାକୁ ଦଉନି କି?
ଖାଇବାକୁ ତମେ ଦଉନ, ଦଉନ ବୋଲି କମିଗଲି।
ମୁଁ କି କଥା କହୁଛ, ସବୁ ସତ ଭଳିଆ ଭାବୁଥିବେ। ଏବେ ଦେଖିବା ମିଷ୍ଟର ହାଇଟ୍। ସେଇଟାକୁ ଡାଉନ୍ କର, ଡାଉନ୍ କଲେ ଜଣା ପଡ଼ିବ।
ହଁ, ମୋ ହାତ
ତମ ହାତ।
4 ଫୁଟକୁ ଆଉ 2 ଇଞ୍ଚ ଅଛି।
3 ଫୁଟ 8 ଇଞ୍ଚ।
ଏତିକି ଯାଇଛି କି?
ନାଇଁ ରେ, 46, 46 ଏତିକି ଆସୁଛି।
ନାଇଁ, 46।
ହଁ, ସେଇଟା ଏକା, ସେଇଟା ଏକା। ଆଜି ଜାଣିଲୁ ନା ତୁ କେତେ ହାଇଟ୍ ୱେଟ୍ ଅଛୁ?
ହଁ, ତ ସାଙ୍ଗମାନେ, ଆପଣମାନେ କେତେ ହାଇଟ୍ ଅଛନ୍ତି କମେଣ୍ଟ ଦ୍ୱାରା ଜଣେଇବେ।
ହାଇଟ୍ ଆଉ ୱେଟ୍ ସାଙ୍ଗରେ।
ହାଇଟ୍ ଆଉ ୱେଟ୍ କେତେ ଅଛନ୍ତି, ଆଉ ଏଇଠି ଚଢ଼ିକି ଦେଖିଲେ ଜଣା ପଡ଼ିଯିବ।
ହଁ, ତୋ ସାଙ୍ଗରେ ଛୁଆ ଗୁଡ଼ା ସବୁ ଲେଖିବେ ନାଇଁ କି, ଆମେ ଏତିକି ହାଇଟ୍ ୱେଟ୍ ଅଛୁ ବୋଲି, ନାଇଁ କି? ଇଏ କେଡ଼େ ସୁନ୍ଦର ଶୋଇଛି ଦେଖି। ହେଇ, ବଢ଼ିଆ ହେଇଛି ବେଡଟା। ଆଉ ଆମ ମିଷ୍ଟି ଡିପ୍ସି ଛୁଆବେଳେ ସେମ୍ ଏମିତିକା ଥିଲେ ନାଇଁ କି?
କେତେ ସୁନ୍ଦର ହେଇଛି ନା?
ନବୁ କି ଘରକୁ ନବୁ?
ହଁ, ନେବି, ଖେଳିବି।
ଖେଳିବା ଛୁଆଟା ସେଇଟା।
କୁଣ୍ଡେଇ ନା କଣ? କୁଣ୍ଡେଇ
ସେଇଭଳିଆ ରହିଛି ତ, ଆଉ କୁଣ୍ଡେଇ ଲାଗିଛି।
ତୁ ତାକୁ ବେଶୀ ଆକ୍ଟ କରନା, ରାତିରେ ତାକୁ ଶୋଇପାରିବ ନା ଗୋଟେ ଏଟା।
ଇଏ ଛୋଟ ଛୁଆର କିଛି
ପାପ ପାପ ଲୋ ମା।
ସିଏ ହେଲେ ଦେଖୁଛି ଭଲସେ। ମ୍ୟାଚିଂ ମ୍ୟାଚିଂ ଦେଖେ ତୋର ଇଏ ରେନକୋଟ୍, ତାର ବାନିୟନ କଲର ସେମ୍ ସେମ୍।
ତ ମତେ ଡର ଲାଗୁଛି।
ହସୁଛି, ହସୁଛି। ମିଷ୍ଟି ଦେଖେ, ତୋତେ ଦେଖି ଚିହ୍ନିଦେଲା। ଦେଖେ, ଏଇଟା ଦୁଷ୍ଟ ଦିଦିଟା ଆସିଛି ମତେ ଦେଖିବାକୁ ବୋଲି।
ମିଷ୍ଟି କହିଲା।
କହିଲା କି? ଏ ମା, ଦେଖିଲୁ, ସିଏ ହେଲେ ତୋ ନାଁ ଜାଣିଦେଲା, ଦେଖିଲୁ ନା?
ଦେଖେ, ତତେ ଦେଖୁଛି ଦେଖେ।
ମଜା ଆସିବ।
ମୁହଁରେ ମୋଟା ବଢିଆ ହେଇଛି ତୋର।
ତମେ ଆଉ ସେମିତିଆ ଥିଲ ବୋଲି
ମୁହଁଟା କେମିତି ଅଛି ତୋର? ମୁହଁଟା ବଢିଆ, କୋଉଠି ପାଇଲୁ ମୁହଁ ଏମିତି?
କୋଉଠି ପାଇଲୁ ପୁଣି?
ତମ ଭଳିଆ ଅଛି ବୋଲିଛି। ଦେଖେ, ହସିକି କହିଲା।
ହସିଦେଲା, ହସିଦେଲା।
ମା, କେତେ ହସି ଦଉଛି ଭଲସେ।
ହସୁଛି ସିଏ। ଏ ମା।
ହସିଟା ରେ।
ଏ ମା।
ନାକ ନେଇଯିବି।
ହଁ, ନେଇଯିବ।
ତାର ପୁଣି ନେଇଯିବାକୁ
ତାଙ୍କ ମା ଛାଡ଼ିବେ କି ପଚାରୁନ।
ତାଙ୍କ ମା ଛାଡ଼ିବେ କି?
ଦେଖ, ତାକୁ ଆଜି ଟୀକା ହେଇଯାଇଛି, କାନ୍ଦୁଛି।
ତୁ ତାଙ୍କ ଘରକୁ ପଳେଇବୁ, ସେ ତମ ଘରକୁ ପଳେଇବ, ହେଲା ନା?
ବଢିଆ ହବ, ହଁ।
ବଢିଆ ହବ ନା? ହଁ, ବଢିଆ ହବ।
ମିଷ୍ଟିର ଇଞ୍ଜେକ୍ସନ ସରିଲା, ଏବେ ଯିବା ଘରକୁ।
ମମି ନେବି।
କ'ଣଟା ନେବୁ? ତାଙ୍କ ମା ଛାଡ଼ିବେ କି ତମେ ନେବୁ ବୋଲେ ବାଇଆଣୀ।
ତାଙ୍କ ମମି ଦେବେନି ତତେ।
ତାକୁ ଦେବି, ମୁଁ ତାକୁ ଗେଲ କରିବି।
ତୁ ଗେଲ କଲେ ତା ପେଟ ପୁରିଯିବ ନା।
ଶୁଣେ, ଗୋଟେ କାମ କରେ, ତୁ ତାକୁ ଧରି ଧରି ଯା, ମୁଁ ଟିକଟକ୍ କରିବି, ସେଠି ପିଲା ଚୋର କରୁଛି।
ପିଲା ଚୋର।
ହେଲା କି?
ନାଇଁ, ପୁଲିସ ପଡିଛି ଦୋକାନ କରିପାରେ।
ପୁଲିସରେ।
ହଁ ବାବା, ସବୁ ପୋଲିସ ଡ୍ରେସ୍ ପିନ୍ଧିଛନ୍ତି, ପୋଲିସ ଅଛନ୍ତି।
ଏଇଟା
ଆମେ ଯିବା, ଟାଇମ୍ ହେଲାଣି, ଜଗିଛନ୍ତି ସବୁ।
ନାଇଁ, ନେବେ ନ ଆସିବିନି, ରହିଯିବି।
କ'ଣ
ନାଇଁ, ସେ ଆଣ୍ଟି ଦେବେନି ଲୋ।
ନହେଲେ ଗୋଟେ କାମ କର, ତୁ ଆଣ୍ଟି ଘରକୁ ପଳା।
ଦେବେନି? ତୁ ଆଣ୍ଟି ଘରେ ରହିଯା ନହେଲେ।
ଘରକୁ ପଳା।
ତୁ ଆଣ୍ଟି ଘରକୁ ପଳା।
ଏ ମମି, ମମି, ତାର ଭଳିଆ ମାନେ ବାବୁ ଭଳିଆ କଲନି, ତାର ଭଳିଆ ବାବୁ ଗୋଟେ କଲନି।
ବର୍ତ୍ତମାନ ଟୀକା ଦବା ସରିଲା ଆଉ ଏବେ ଯିବୁ ଆମେ। ହେଁ, ତୋ ମୁଣ୍ଡ ଖରାପ ହେଲା। ଇଏ କହୁଛି, ଲୋକ ଓଲଟାକୁ କମେଣ୍ଟ ଫମେଣ୍ଟ ସବୁ ଦଉଛନ୍ତି। ଶୁଣେ ଝିଅ, ଶୁଣେ,
ଏଇଟା ଘୁଷୁରୀ ପିଲା ନା କୁକୁର ପିଲା ଲୋ? ଏତେ ଗୋଟେ ପିଲା କହିଲୁ ଯେ।
ପ୍ଲିଜ।
ତୁ ଥିଲୁ, ଆମେ ଭଗବାନଙ୍କୁ ଚାହିଁଲୁ ଯେ ଗୋଟେ ପୁଅ ଦେଲେ ଭଲ ହେଇଥାନ୍ତା ବୋଲି। ଡିପ୍ସିକୁ ଦେଲେ କିଛି ଅସୁବିଧାର କଥା ନାହିଁ, ବହୁତ ସୁଖରେ ସଂସାର ଚାଲିଛି। ତୁ ଆଉ ସେ ଭାବନା ରଖେ ନା।
ପୁଣି ପୁଅ।
ନାଇଁ, ମତେ
ତନ୍ଦା ତନ୍ଦା, ପିଲାଟା ବାଇଆ ହେଇଗଲାଣି।
ନାଇଁ, ବିଗିଡ଼ିଗଲା।
ପିଲାଟା ବିଗିଡ଼ି ଗଲା ବୋଲ।
ବର୍ତ୍ତମାନ ସବୁ ସରିଲା ଆଉ ମୋର ପରିସ୍ଥିତି ଆପଣମାନେ ଦେଖିପାରୁଛନ୍ତି ଯେ ମୁଁ ବର୍ଷାରେ ରେନକୋଟ୍ ନ ପିନ୍ଧିକି ଆସିକି ବହୁତ ପସ୍ତଉଛି ଆଉ ହଇରାଣ ବେଶୀ ହେଉଛି। ସେଥିପାଇଁ ଓଢ଼ଣୀଟା ଥିଲା ଗୋଟେ ସୁରକ୍ଷା ହେଲା ଯେ ଘୋଡ଼େଇ ପକେଇଲି ଆଉ ଚାଲିଲୁ ଏବେ ଆମେ ଘରକୁ। ଡିପ୍ସି ଅପେକ୍ଷା କରିଛି।
ଡିପ୍ସିକୁ ଛାଡ଼ି ଦେଇକି ପଳାଉଛି ପାପ।
ଆଉ ଡିପ୍ସିକୁ ଆମେ, ହଁ, ଆପଣମାନେ ସମସ୍ତେ ଭାବୁଥିବେ ଆଜି କ'ଣ ଡିପ୍ସି ଆସିନି, ଡିପ୍ସି କୋଉଠି ରହିଯାଇଛି? ଡିପ୍ସି ରହିଯାଇଛି ତା ମାମୁଁ ଘରେ। ଆଉ ଯେହେତୁ ବର୍ଷା ହେଉଛି ଆଉ ମିଷ୍ଟିର କାମ ଅଛି, ତ ତାକୁ ଅଯଥାରେ ଆଣିକି ଥଣ୍ଡା ବର୍ଷାରେ କାହିଁ ହଇରାଣ କରିବୁ ବୋଲି ତାକୁ ଆମେ ଆଣିନୁ। ଆଉ ଆମେ ତିନି ଜଣ ପଳେଇ ଆସିଲୁ। ମୁଁ ନଥିଲେ କିଛି ହବନି, ମୁଁ ନଥିଲେ ତ କିଛି ହବନି। ଆଉ ମିଷ୍ଟି କାନ୍ଦିବ ବୋଲି,
ମୁଁ ତ ନଥିଲେ କିଛି ହେବନି ଆଉ।
ମିଷ୍ଟି କାନ୍ଦିବ ବୋଲିକି ମୁଁ ଭାଇଙ୍କୁ କହିଲି ତମେ ନେଇକି ଯାଇକି ଧରିକି ପଳେଇ ଆସ ବୋଲି। କହିଲାରୁ ନାଇଁ, ମିଷ୍ଟି ଡରିବ, ତମେ ନଥିଲେ ସିଏ ବେଶୀ ବିଜାର କରିବ, ଆଉ ଚାଲ ବୋଲି କହିଲେ। ପୁଣି ସାଙ୍ଗେ ସାଙ୍ଗେ ବାହାରିଲି, ମିଷ୍ଟି ଡିପ୍ସିକୁ ନେଇକି ଛାଡ଼ିକି ଆସିଲି ମାମୁଁ ଘରେ। ଇଆଡ଼େ ଆମେ ବାହାରିଲୁ। ଯାହା ହଉ ମିଷ୍ଟି ନ କାନ୍ଦିକି ଇଞ୍ଜେକ୍ସନ ଦେଇଦେଲା। ମୋତେ ତ ବହୁତ ପ୍ରାଉଡ ଫିଲ୍ ହେଉଛି ମୋ ଛୁଆ ପାଇଁ। ସତରେ ଭଗବାନ ଏମିତି ଛୁଆ ସମସ୍ତଙ୍କୁ ଦିଅନ୍ତୁ, ଯିଏକି ଏତେ ଡେରିଂ, ଏତେ କ୍ୟୁଟ୍, ଏତେ ଟ୍ୟାଲେଣ୍ଟେଡ। ନାଇଁ ମା, ସବୁ ଗୁଣରେ ପରିପୂର୍ଣ୍ଣ
ହଁ।
ଏତେ ଦାନ୍ତିରି ଦାନ୍ତ ନାହିଁ।
ନେଇକି ତୁ। ଆଜି ବି ଯିବାଟା ଦେଖି ଗୋଟେ କଥା କହୁଥିଲେ ଯେ ସବୁବେଳେ ହେଲମେଟ ପିନ୍ଧନ୍ତୁ, ହେଲମେଟ ପିନ୍ଧନ୍ତୁ। ଆକ୍ଚୁଆଲି ସତ କଥା। ଆଉ ଆପଣମାନଙ୍କ ଭାଇ ଆପଣମାନଙ୍କର କଥା ରଖିକି ହେଲମେଟ ପିନ୍ଧିଛନ୍ତି। ଆଉ ମତେ ପିନ୍ଧିବାର ଥିଲା ରେନକୋଟ୍, ମୁଁ ପିନ୍ଧି ପାରିଲିନି, ବର୍ଷାରେ ଭିଜି ଭିଜି ଯାଉଛି। ଚାଲନ୍ତୁ ସାଙ୍ଗମାନେ, ଯିବା, ଆଗକୁ ବଢିବା, ଘରକୁ ଯିବା, ଚାଲନ୍ତୁ।
A few moments later.
ମାନେ ଆମେ ଘରକୁ ପଳେଇ ଆସିଲୁ ଆଉ ଘରକୁ ଏବେ ଯିବିନି, ମୋ ପିଲା ସିଆଡ଼େ ଅଛି। ଫାଷ୍ଟ ଯାଏ ଭାଉଜ ଘରକୁ। ଭାଉଜ ପାଖରେ ଡିପ୍ସିକୁ ଛାଡ଼ି ଦେଇକି ପଳେଇଥିଲି। ଏବେ ଯିବା, ଚାଲନ୍ତୁ ଭାଉଜ ଘରକୁ। 1, 2, 3, 4।
ତମେ ତ
ଫାଷ୍ଟ ଯିବା କଥା, ମୁଁ ଫାଷ୍ଟ ପଳଉଛି। ଆଉ
ମୁଁ ଦିଆ।
ଆମ ଭାଇ ଭାଉଜଙ୍କର ବାହାଘର ହେଇଥିଲା, ବିକାଶ ୱେଟ୍ସ କବିତା, ଆଉ ଏଇ ଡେଟ୍ରେ ବାହାଘର ହେଇଥିଲା ତାଙ୍କର। ଖୋଲାରେ ରୋଲ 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 ଫ୍ରେଶ ହେଇଯାଇଛନ୍ତି ଭାଉଜ ପୁରା। ଆଉ ଡିପ୍ସି କ'ଣ କରୁଛି ଦେଖିବା। କାନ୍ଦିନି ଟୋଟାଲି, ଜାଣିଛ କି? କାନ୍ଦିନି।
ଝିଅ।
ହଁ, ଏ ରେ, ଇଏ ମା ସକ୍ସ ପିନ୍ଧିଦେଇଛୁ କି?
ଏ ଦି ଜଣ ଶେଷ ପିନ୍ଧିଛନ୍ତି।
ଥଣ୍ଡା ବେଶୀ ହଉଛି ନା?
ତ ଦେଖନ୍ତୁ, ଏଇଠି ଆମର ନୂଆ ସଦସ୍ୟମାନେ ଖେଳୁଛନ୍ତି ମଜା ମସ୍ତିରେ। ଏଇ କାହାକୁ ଭୂତ ଚୁବେଇ ଦେଲା? ଓହୋ, ଆକୁ ଭୂତ। ନାଇଁରେ, ଭଲଟା ସେ ଛୋଟ ଛୋଟ ମାଛ ମାନଙ୍କୁ କିଛି କରୁନି ପାପ ବିଚାରୀ, ତା ବାଟେ ସିଏ ଖାଉଛି।
ଦେଇଛି ନା?
ଦେଖନ୍ତୁ, ଆଇରୁ ଗୋଟେ ଏଇ କପଲ ଦିଟା ଥିଲା, ତ ଆଇରୁ ଗୋଟେ ମରିଗଲା। ଆଉ କୋଉଟା ମଲା ଭାଉଜ?
ଆଉ ଗୋଟେ ମରିଯାଇଛି, ଗୋଲ୍ଡେନ ଫିସ୍।
ହଁ, ଗୋଲ୍ଡେନ ଫିସ୍ ଗୋଟେ ଥିଲା, ସିଏ ବି ମରିଗଲା। ମାନେ ପାଖାପାଖି 12ଟା ଥିଲା, ତାଇରୁ ଦୁଇ ମରିଗଲେ, ଏବେ 10 ଜଣ ଅଛନ୍ତି। କେତେ ସୁନ୍ଦର ଖେଳୁଛନ୍ତି ଦେଖନ୍ତୁ।
ତ ସାଙ୍ଗମାନେ, ମିଷ୍ଟିକୁ ଜ୍ୱର ପଳେଇ ଆସିଲା ଆଉ ଜ୍ୱର ଆସିଲା ପରେ ତାକୁ ମେଡ଼ିସିନଟା ଦେଇଛି ଏବେ ଆଉ ସେ ଅଛି ଏବେ। ତୁ ଶୋ ମାମା, ଶୋ। ଏଇଟା ବି
ତମେ ତ କଥା ସେମିତି କରିଦେଲ।
କ'ଣ ହେଲା କି?
କଥା ହଉଛି।
ବଥା ହେଉଛି, ବଥା ହେଉଛି। ତାର ପୁଣି ଏଇଟା କାଟୁଛି ଆଉ ତାକୁ ଜ୍ୱର ପଳେଇ ଆସୁଛି। ଦେଖୁନୁ, ଖଁ ଖଁ ହେଉଛି ବାଇଆଣୀ। ମେଡ଼ିସିନଟା ଦେଇଥିଲି। ବାପି ମୋ ତଳେ ଶୋଇଛି ଦେଖ।
ଚାଲିବା ପଡ଼ିଥାନ୍ତା, ଏବେ ମୋ ଗୋଡ଼ ଭଲ ନାହିଁ, ଚାଲିବା ପଡ଼ିବ।
ମୋ ସାଙ୍ଗରେ ମିଶିବୁନି?
ନା।
ହେଁ?
ମିଶିବି।
ମିଶିବୁ ତ କଥା କଣ ପାଇଁ ହଉନୁ?
ଆମ ଚୁମା ଗୋଟେ ଦେଲେ ମୁଁ ତୋତେ ମିଶିବି। ଏଇଠି ଏଇଠି।
ରାଜ କରୁଛି କହନ୍ତି ବା ବାପାକୁ ଛାଡିନି। ବାପାକୁ ଛାଡିନି।
3 hours later.
ଟୀକା ଦେବାର ପରର ଦୃଶ୍ୟ। ସନ୍ଧ୍ୟା ହେଇଛି 7:20। କ'ଣ ହେଲା ଲୋ ମା, କହ।
ମମି, ଲାଟ୍ରିନ୍ ଯିବି କହୁଛି, ଲାଟ୍ରିନ୍ ଯାଇପାରୁନି।
ଏଇ କାଖେଇକି ନିଅ, କାଖ କରିନିଅ। ଏବେ ଟିକେ ସମୟ ପୂର୍ବରୁ ବାଥରୁମ୍ ଯାଇଥିଲା।
କ'ଣ ହେଲା?
ଆରେ ତମେ ତାକୁ ହଇରାଣ କରୁଛ କି? ଟୀକା ଦିଆଯାଇଛି। ଆରେ ତାକୁ ଟୀକା ଦିଆଯାଇଛି, 10 ଥର ତା ଜଙ୍ଘ ଉପରେ ହାତ ରଖୁଛନ୍ତି, ରାଗିଯିବନି ସିଏ? ଇଏ ଦେଖୁନ, ଉଲ୍ଟା ଚାହାଣୀ ଚାହୁଁଛି କେମିତି। କାଖ କରିକି ନିଅ।
ତାଙ୍କୁ ଜଣା ନାହିଁ ଏବେ କଣ ହେଇଛି।
ଜୋର ସେ ପେଇନ୍ ହଉଛି ପାପ ହେ।
ଝାଡ଼ା ପାଇଲେ ମୁଁ ଗୋଡ଼ଟା ଟେକିକି ବସେଇବି କି କେମିତି ଧରିକି ବସେଇବି ତାକୁ?
ହଉ ଦିଅ ଏଠି, ମୋ ବାପା ନେବେ।
ଶୁଣେ, ହାତରେ ବସି ପଡ଼େ, ମୁଁ ନେଇକି ଫିଙ୍ଗିଦେବି ନହେଲେ।
ମାମା ପିଲା ଗୋଡ଼ ସିଧା କରିପାରୁନି।
କି ଇଞ୍ଜେକ୍ସନ ଶଳା କି ଧନ୍ଦା ଦେ।
ଗୋଟେ ଦିନର କଷ୍ଟ ସିନା, ଲାଇଫ ଆରାମସେ ରହିବ ଯେ। ଇଏ ପୁରା ଛାନିଆ।
ହସୁଛ ଟି?
କି ହେଲା ମା ଦିଦିକୁ? ବାଜିନି ମା, ଇନେନାସ ଦିଆହେଇଛି। ସେ ଦେଖିନି ନା ଆକ୍ଚୁଆଲି, ଆଜି ତାକୁ ନିଆ ହେଇନଥିଲା, ସେଥିପାଇଁ ସେ ଜାଣିପାରୁନି। ଇଏ ଗଲା ଦେଖିବାକୁ କ'ଣ ହେଇଛି, ମାନେ ଅସୁବିଧା କ'ଣ ହେଇଛି, ଗମ୍ଭୀରତାରେ ଚେକ୍ କରିକି ଆସିବ। ଆଉ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଯୋଉ ଝିଅ କି ଲାଟ୍ରିନ୍ ଯାଇପାରୁନଥିଲା ଚାଲି ଚାଲି, ଇମା, ଇମା, ଏବେ ବାହାରିଛି ମାମୁଁ ଘରକୁ ଯିବା ପାଇଁ। ମାମୁଁ ଘରୁ ଯିବ ବୋଲି ତାର ବଥା ଟିକେ କମି ଯାଇଛି। ଚାଲିପାରିବୁ ତୁ? ଯଦି ହଲ୍ ଯାଇ ପଳେଇଲୁ ମାନେ ମୁଁ ଜାଣିବି ଯେ ତୁ ଚାଲିପାରିବୁ, ଆଉ ତୋତେ ଛାଡ଼ିବି ମାମା ଘରକୁ। ଏମିତି ନାହିଁ, ଷ୍ଟ୍ରେଟ୍ ଚାଲିବାର ଅଛି। ଚାଲିପାରୁନୁ ନା, ଯିବାଟା କ୍ୟାନସେଲ୍। ହେଲୋ ମାଇ, ଏବେ ଛତୁଆ ଖୁଆଇକି ପଳେଇ ଏବେ। ତୋର ଗୋଡ଼ ଠିକ ନାହିଁ, ତୁ ଯାଇକି ହେଲେ ଖେଳିପାରିବୁ କି? ହଁ, ସିଏ ଟେନସନ୍ ହେଇଗଲାଣି କି ପାଇଁ ଇଆଡ଼େ ଜର କାନ୍ଦୁଛି ବୋଲିକି।
ମିଷ୍ଟିମା ପୁରା କାନ୍ଦୁଛି ଆଜି, ତାକୁ ଇଞ୍ଜେକ୍ସନ ଦିଆହେଇଛି ବୋଲିକି। ବେଶ କାଟୁଛି। ହୁଁ, ହଁ, ଦେଲା ବେଳକୁ କିଛି ଲାଗିଲାନି?
କିଛି ଲାଗିଲାନି ତ, ଖରାବେଳେ କିଛି ଲାଗିଲାନି ଏବେ।
ଏବେ ଆକ୍ଚୁଆଲି ତାକୁ
ହେଇଗଲା।
ହୁଁ।
ଆରମ୍ଭ ହେଇଗଲା ବତା।
ହଁ କି, ଝାଡ଼ା ଯାଇପାରୁନୁ?
ନାଇଁ, ତମେ ହାତ ଧରି ଲାଟ୍ରିନ୍ ବି ଯାଇପାରୁନି, ସନ୍ଧ୍ୟାରେ ଏକା ବି ଯାଇପାରିନି।
ହଁ ଲୋ ମା, ହଉ, ଆଉ କ'ଣ କରିବା? ହଉ, କିଛି ହେବନି, ମେଡ଼ିସିନ ଦେଇଛି, ଠିକ୍ ହେଇଯିବ। କାନ୍ଦିଲେ ହେବ କିଲୋ?
ତମେ କଣ ଦେଇଛ, ଆଉ କି କାମ ହବନି।
କ'ଣ?
ତମେ କଣ ଦେଇଛ, କଣ କାମ?
କ'ଣ କହୁଛୁ, ମୁଁ କିଛି ବୁଝିପାରୁନି।
ତମେ ତ ମେଡିକାଲ, ତମେ ତ ନେଇକି ମେଡିକାଲ ନେଇକି ଇଞ୍ଜେକ୍ସନ ଦେଇଛ, ଆଉ କି ଚାଲିପାରିବି, କଣ କରିପାରିବି?